Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ସଦ୍ଗୁରୁ କିଏ, କିପରି ଚିହ୍ନିବ, ସେ ବିଷୟରେ ଶ୍ରୀମଦ୍ ଭାଗବତ ପ୍ରମାଣମୂଳମ, ବିଶୁଦ୍ଧ ପ୍ରମାଣମୂଳ ଗ୍ରନ୍ଥ ଯେ ଶ୍ରୀମଦ୍ ଭାଗବତ ସର୍ବ ବେଦାନ୍ତ ସାର, ସେଥିରେ କଥା କୁହାଯାଉଛି। ଗୁରୁಂ ପ୍ରପଦ୍ୟେତ ଜିଜ୍ଞାସୁ ଶ୍ରେୟ ଉତ୍ତମଂ ସାଧ୍ୟ ପରେ ଚ ନିଷ୍ଣାତಂ ବ୍ରହ୍ମଣ୍ୟ ଉପସମାଶୟ। କର୍ତ୍ତବ୍ୟ କର୍ତ୍ତବ୍ୟ ଜିଜ୍ଞାସୁ ପୁରୁଷ ଉତ୍ତମ ଶ୍ରେୟ ଅବଗତ ହବା ନିମିତ୍ତ ସଦ୍ଗୁରୁ ଆଶ୍ରୟ କରିବେ, ଯେ ଶବ୍ଦ ବ୍ରହ୍ମରେ ପରିନିଷ୍ଣାତ। ଶବ୍ଦ ବ୍ରହ୍ମ କହିଲେ ବେଦାଦି ଶାସ୍ତ୍ର ସିଦ୍ଧାନ୍ତରେ ସୁନିପୁଣ, ପରବ୍ରହ୍ମେ ନିଷ୍ଣାତ, ଅର୍ଥାତ୍ ଯେ ଭଗବତ ଅନୁଭୂତି ଲାଭ କରିଛନ୍ତି, ରିଅଲାଇଜ ସୋଲ, ଏବଂ ସେଥିପାଇଁ ଯେକୌଣସି ପ୍ରକାର କ୍ଷୋଭର ବଶୀଭୂତ ହୁଅନ୍ତି ନା, ସବୁବେଳେ ବ୍ରହ୍ମଭୂତ ଅବସ୍ଥାରେ ଅଛନ୍ତି। ପ୍ରସନ୍ନ ଆତ୍ମା, ନ ଶୋଚତି ନ କାଙ୍କ୍ଷତି। ସେ ହେଉଛନ୍ତି ସଦ୍ଗୁରୁ, ସେ ହେଉଛନ୍ତି ସଦ୍ଗୁରୁ। ଏ ଭୂତ ପ୍ରକୃତିର ତ୍ରିଗୁଣର ଅଧୀନ ନୁହନ୍ତି, ତ୍ରିଗୁଣର ଅଧୀନ ନୁହନ୍ତି। କୌଣସି ପ୍ରକାର ପରିସ୍ଥିତିରେ ଶୋକାଭିଭୂତ ସେ ହୁଅନ୍ତି ନାହିଁ। ନ ଶୋଚତି ନ କାଙ୍କ୍ଷତି, ସର୍ବ ଦିବ୍ୟ ସ୍ଥିତିରେ ଥାନ୍ତି। ବାଚବେଗಂ ମନସଃ କ୍ରୋଧ ବେଗಂ ଜିହ୍ୱା ବେଗಂ ଉଦର ଉପସ୍ଥ ବେଗಂ ଏତାନ୍ ବେଗାନ୍ ଯୋ ବିଷୟେତ ଧୀର ସର୍ବାଙ୍ଗପି ଇମାଂ ପୃଥିବୀଂ ସଶିଷ୍ୟାତ୍। ଶ୍ରୀ ଉପଦେଶାମୃତରେ ଶ୍ରୀ ରୂପ ଗୋସ୍ୱାମୀଙ୍କର ଏଇ ଉପଦେଶ ଅଛି। ଷଡ଼ବେଗ ଜୟୀ, ଛଅଟା ବେଗକୁ ଜୟ କରିଛନ୍ତି। ବାଚବେଗମ ମନସଃ କ୍ରୋଧ ବେଗମ ଜିହ୍ୱା ବେଗମ ଉଦର ବେଗମ ଉପସ୍ଥ ବେଗମ ଏତାନ୍ ବେଗାନ୍ ଯୋ ବିଷୟେତ ଧୀର ସ ସର୍ବ ଅପି ଇମାଂ ପୃଥିବୀଂ ସଶିଷ୍ୟାତ୍। ସେ ସମଗ୍ର ପୃଥିବୀକୁ ଶାସନ କରିପାରିବେ, ସମଗ୍ର ପୃଥିବୀରୁ ଶିଷ୍ୟ ଗ୍ରହଣ କରିପାରିବେ। ବାକ୍ୟ ବେଗ, ମନବେଗ, କ୍ରୋଧ ବେଗ, ଜିହ୍ୱା ବେଗ, ଉଦର ବେଗ, ଉପସ୍ଥର ବେଗ, ଏ ଷଡ଼ବେଗ ଯେଉଁ ବ୍ୟକ୍ତି ବିଶେଷ ରୂପେ ଜୟ କରିଥାନ୍ତି, ସହ୍ୟ କରିପାରନ୍ତି, ସେ ନିଖିଳ ପୃଥିବୀ ଶାସନ କରିପାରନ୍ତି, ଅର୍ଥାତ୍ ଶିଷ୍ୟ କରିପାରନ୍ତି। ଅର୍ଥାତ୍ ସେଇ ଷଡ଼ବେଗ ଜୟୀ ଗୋସ୍ୱାମୀ ଜଗତଗୁରୁ। କଣ ବୁଝିପାରୁଛନ୍ତି? ଏ ହେଉଛି କଥା ଆମର। ଏ ପ୍ରକାର ଗୁରୁ ପାଦାଶ୍ରୟ। କୃପା ସିନ୍ଧୁ ସୁସମ୍ପୂର୍ଣ୍ଣ ସର୍ବସତ୍ତ୍ୱୋପକାରକ ନିସ୍ପୃହ ସର୍ବତ ସିଦ୍ଧ ସର୍ବବିଦ୍ୟା ବିଶାରଦ ସର୍ବ ସଂଶୟ ସଂଚ୍ଛେତ୍ତା ଅନଳସୋ ଗୁରୁରୁଦାହକ। ଏ ଶ୍ରୀ ସନାତନ ଗୋସ୍ୱାମୀ ହରିଭକ୍ତି ବିଳାସରେ এই ଶାସ୍ତ୍ର ବାକ୍ୟ ଉଦ୍ଧାର କରିକରି ଗୁରୁଙ୍କ ସମ୍ବନ୍ଧରେ କହୁଛନ୍ତି, ଅପାର କୃପାମୟ ସୁସମ୍ପୂର୍ଣ୍ଣ, ଅର୍ଥାତ୍ ଯେ ସ୍ୱଭାବେ ପ୍ରତିଷ୍ଠିତ ଥାନ୍ତି, ତାଙ୍କର କୌଣସି ଅଭାବ ନଥାଏ। ପୂର୍ଣ୍ଣ ବ୍ରହ୍ମ ପରିପୂର୍ଣ୍ଣ ବସ୍ତୁ ଯେ କୃଷ୍ଣ, କୃଷ୍ଣ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ପରିପୂର୍ଣ୍ଣ ବସ୍ତୁ। ସେ ପୂର୍ଣ୍ଣ ବ୍ରହ୍ମଙ୍କୁ ଯେ ପ୍ରାପ୍ତ ହେଇଛନ୍ତି, ତାଙ୍କର ଅପୂର୍ଣ୍ଣତା କିଛି ନାହିଁ। ପରିପୂର୍ଣ୍ଣ ବସ୍ତୁ ଯେ ପୂର୍ଣ୍ଣ ବ୍ରହ୍ମ କୃଷ୍ଣ, ତାଙ୍କୁ ପ୍ରାପ୍ତ ନହେଲେ କଦାପି ଅପୂର୍ଣ୍ଣତା ବା ଅଭାବ ଜୀବନା। ଏଟାକୁ ଯିଏ ପାଇଛନ୍ତି ସେ ହେଉଛନ୍ତି ସୁସମ୍ପୂର୍ଣ୍ଣ ଗୁରୁଦେବ। ସେ ଗୁରୁଦେବ ଯେ କୃଷ୍ଣଙ୍କୁ ଦେଇପାରିବେ ତୁମେ। କୃଷ୍ଣ ଯେ তোমার, কৃষ্ণ দিতে পার, তোমার শকতি আছে। আমি যে কাঙ্গাল কৃষ্ণ কৃষ্ণ বলি ধায় তব পাছে পাছে। ନା ଆମେ ପାଇନୁ, ଆମର ଅଭାବ ଅଛି, ଆମେ କାଙ୍ଗାଳ ଲୋକ, ଆମେ ଅଭାବୀ ଲୋକ ଅଛୁ, ଆମେ କାଙ୍ଗାଳ ଲୋକ, ସେଥିପାଇଁ ଧାଉଁଛନ୍ତି, ତାଙ୍କ ପଛେ ପଛେ ଧାଉଁଛନ୍ତି, କୃଷ୍ଣ ଦିଅ, କୃଷ୍ଣ ଦିଅ। ନା, କୃଷ୍ଣ ଯେ তোমার, କୃଷ୍ଣ ଦିতে ପାର, তোমার ଶକ୍ତି ଅଛି। କୃଷ୍ଣ ତାଙ୍କର ବସ୍ତୁ ହେଇଯାଇଛନ୍ତି, ତାଙ୍କର ଶକ୍ତି ଅଛି। ସେ ଯଦି କୃପା କରିବେ, ସଦ୍ଗୁରୁଙ୍କର କୃପା ହବ ହିଁ ତ ଆମକୁ କୃଷ୍ଣ ମିଳିବ, ନଚେତ ଆମେ କୃଷ୍ଣ ପାଇପାରିବା ନାହିଁ। ପରିପୂର୍ଣ୍ଣ ବସ୍ତୁକୁ କିଏ ପାଇଛନ୍ତି, ଯାହାଙ୍କର ସେ ସମ୍ପୂର୍ଣ୍ଣ, ଆଉ ତାଙ୍କର ଅପୂର୍ଣ୍ଣତା ଭାବ ନାହିଁ ବାପା। ସେଇ ପୂର୍ଣ୍ଣ ବ୍ରହ୍ମଙ୍କୁ ଯେ ପାଇଛନ୍ତି ସେଇ ସଦ୍ଗୁରୁ। କୃଷ୍ଣ ଯେ তোমার, କୃଷ୍ଣ ଦିতে ପାର তোমার, ତା ତ ନହେଲେ କି ହବ? ହଁ ନା ନାଇଁ? ଆସ ଆସ ଆସ, ଆମେ ଦେଇଦେବା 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 ଦେଇଦେବା। ଅଛି ଏ ପାଠ କୋଉଠି ଅଛି ବାପା? ହଁ, କାଉଣ୍ଟରଫେଟ୍ କଏନ୍ ପାଇକିରି ନେଇକି ସନ୍ତୁଷ୍ଟ ହେଇଗଲା। ହଁ, ପାଇଗଲା। ଦେଖିଲା ବେଳକୁ କାଉଣ୍ଟରଫେଟ୍ କଏନ୍ ପାଇ ଠକାମିରେ ପଡ଼ିଯାଇଛି। ଚିଟେଡ୍ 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 ଚିଟେଡ୍, ଚିଟର ଅଭାବରେ ପଡ଼ି ହାବୁଡ଼ରେ ପଡ଼ିଯାଇଛି। Not real teacher, cheater. ପ୍ରକୃତ ଟିଚର ପାଖରେ ପହଞ୍ଚିଲେ, ଚିଟର ପାଖରେ ପହଞ୍ଚି। କୌଣସି ଅଭାବ ଯାହାଙ୍କର ନଥାଏ, ସର୍ବଗୁଣ ବିଶିଷ୍ଟ, ସର୍ବଜୀବ ହିତ ସାଧନ ରତ, ନିଷ୍କାମ, ସର୍ବପ୍ରକାର ସିଦ୍ଧ, ସର୍ବବିଦ୍ୟା ତା ବ୍ରହ୍ମ ବିଦ୍ୟା ଭକ୍ତି ସିଦ୍ଧାନ୍ତରେ ସୁନିପୁଣ ଯେ, ଶିଷ୍ୟର ସର୍ବସଂଶୟ ଛେଦନରେ ସମର୍ଥ, ସର୍ବସଂଶୟ ସଞ୍ଚେତା, ସତତ ହରିସେବାନିଷ୍ଠ ପୁରୁଷ ହିଁ ଗୁରୁ। ଏସବୁ ଗୁରୁଙ୍କ ସମ୍ବନ୍ଧରେ ବହୁ କଥା କୁହାଯାଇଛି। ଗୁରୁ ତତ୍ତ୍ୱ ବିରାଟ ତତ୍ତ୍ୱ ଅଛି। ଷଟ୍କର୍ମ ନିପୁଣ ବିପ୍ର ମନ୍ତ୍ର ତନ୍ତ୍ର ବିଶାରଦ ବୈଷ୍ଣବ ଗୁରୁ ନ ସ୍ୟାତ୍ ବୈଷ୍ଣବ ସୋପଚ ଗୁରୁ। ଏ ଶ୍ରୀ ସନାତନ ଗୋସ୍ୱାମୀ ଶ୍ରୀ ଶ୍ରୀ ହରିଭକ୍ତି ବିଳାସ ପ୍ରକାଶ କରିଛନ୍ତି। ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ଦାନ ପ୍ରତିଗ୍ରହ ଷଟ୍କର୍ମ ନିପୁଣ ମନ୍ତ୍ରତନ୍ତ୍ର ବିଶାରଦ ବୈଷ୍ଣବ ବ୍ରାହ୍ମଣ ଗୁରୁ ହେଇପାରିବେ ନା। କିନ୍ତୁ ଚଣ୍ଡାଳ କୂଳେ ପ୍ରକଟିତ ବିଷ୍ଣୁ ଭକ୍ତ ପରାୟଣ ବୈଷ୍ଣବ ଗୁରୁ ହେବି ଅଟନ୍ତି। କଣ ବୁଝିପାରୁଛନ୍ତି? ମନୁସଂହିତାରେ ବି କୁହାଯାଇଛି ଆଚାର୍ଯ୍ୟ କାହାକୁ କୁହାଯାଏ। ଉପନୀୟତୁ ଯ ଶିଷ୍ୟಂ ବେଦଂ ଅଧ୍ୟାପୟେଦ ଦ୍ୱିଜଃ ସଂକଳ୍ପଂ ସ ରହସ୍ୟଂ ଚ ତମାଚାର୍ଯ୍ୟଂ ପ୍ରଚକ୍ଷତେ। ଯେଉଁ ବ୍ରାହ୍ମଣ ଶିଷ୍ୟକୁ ଉପନୟନ ପ୍ରଦାନ କରି ଯଜ୍ଞ ବିଦ୍ୟା ଉପନିଷଦ ସହିତ ସମଗ୍ର ବେଦ ଶାସ୍ତ୍ର ଅଧ୍ୟୟନ କରାନ୍ତି, ମୁନିଗଣ ତାହାଙ୍କୁ ଆଚାର୍ଯ୍ୟ କହନ୍ତି। ଆଚିନୋତି ଶାସ୍ତ୍ରାର୍ଥ ଆଚାର୍ଯ୍ୟ ସ୍ଥାପୟତି ସଙ୍ଗାଚରତି ଆଚାର୍ଯ୍ୟ ସ୍ତେନ କୀର୍ତ୍ତିତ। ଏ ଆଚାର୍ଯ୍ୟଙ୍କ ସଂଜ୍ଞା। ଶାସ୍ତ୍ର ତତ୍ତ୍ୱଟାକୁ, ଶାସ୍ତ୍ର ତତ୍ତ୍ୱକୁ ଭଲ ଭାବରେ ଉପଲବ୍ଧି କରିଛନ୍ତି, ଜାଣିଛନ୍ତି, ସର୍ବଶାସ୍ତ୍ରଜ୍ଞ। ଆଉ ନିଜେ ଜୀବନରେ ଆଚରଣ କରିକିରି ଶିଖଉଛନ୍ତି। ଖାଲି ଥିଓରିଟିକାଲ କଥା ନୁହଁ, ଆଚରଣ କରିକିରି ଶିଖଉଛନ୍ତି। ଆଚାର ପ୍ରଚାର ଯେ କରନ୍ତି ସେ ଆଚାର୍ଯ୍ୟ। ଶିଷ୍ୟ ଯେ ଆସିଲେ, ଅନୁଗତ ହେଲେ, ତାଙ୍କୁ ଆଚରଣ କରେଇଲେ, ସେ ହେଉଛନ୍ତି ଆଚାର୍ଯ୍ୟ। ଏ ପ୍ରକାର ଗୁରୁ, ଏପରି ଗୁରୁ ଗ୍ରହଣର କଥା କୁହାଯାଇଛି।